ଯେଉଁଭଳି ଭାବରେ ବହୁ କାର୍ଯ୍ୟାଳୟ ବନ୍ଦ ରହିଥିଲା, ସୋସିଆଲ ଡିଷ୍ଟାନ୍ସିଂ ସେଠି ରକ୍ଷା କରାଯାଇପାରିବ ନାହିଁ ଏବଂ କରୋନା ମୁକାବିଲା ଆମେ ସମସ୍ତେ କରୁଛେ। ଲକଡାଉନରେ ସମସ୍ତେ ଘରେ ଥିଲେ। ବର୍ତ୍ତମାନ କାର୍ଯ୍ୟାଳୟଗୁଡ଼ିକ ଖୋଲିଛି, ଅଫିସ ଗୁଡ଼ିକ ଖୋଲିଛି। ପୁଣି ଥରେ ଅଫିସରେ କାର୍ଯ୍ୟଧାରା ଆରମ୍ଭ ଯେହେତୁ ହୋଇଛି, ଲୋକ ସଂଖ୍ୟା ମଧ୍ୟ ବଢ଼ିଛି। ଆରଟିଓ ଅଫିସ କଥା ଯଦି ଦେଖିବା, ଯେଉଁଠୁ ଆମେ ଦେଖିଛେ ବିଶେଷ କରି ନୂଆ ପରିବହନ ଆଇନ ଆସିବା ପରେ ଆରଟିଓ ଅଫିସରେ ଖଚାଖଚ ଭିଡ଼ ହୋଇଥିଲା ଏବଂ ଲକଡାଉନ ବେଳେ ଆରଟିଓ ଅଫିସ ପୁରା ଖାଲି ରହିଥିଲା, କାରଣ କେହି ଆସୁନଥିଲେ, ଅଫିସ ବନ୍ଦ ରହିଥିଲା। କିନ୍ତୁ ପୁଣି ଆଜିଠାରୁ ଆରଟିଓ ଅଫିସରେ ଗାଡ଼ି ସମ୍ପର୍କିତ କାମ ଯେହେତୁ ଆରମ୍ଭ ହୋଇଯାଇଛି, ଆରଟିଓ ଅଫିସ ସମ୍ପୂର୍ଣ୍ଣ ଖଚାଖଚ ଭିଡ଼ରେ ଭର୍ତ୍ତି ହୋଇଯାଇଛି। ଲକଡାଉନ ପରଠୁ ଏହି ସେବା ବନ୍ଦ ଥିଲା ଓ ଆଜି ଆଞ୍ଚଳିକ ପରିବହନ ଅଫିସ ଖୋଲିବା ମାତ୍ରେ ଭିଡ଼ ବି ଦେଖିବାକୁ ମିଳିଛି। ଗେଟ୍ ବାହାରେ ଲମ୍ବା ଲାଇନ୍ ଲାଗିଥିଲା। ଅଫିସ ଭିତରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଥିଲା। ମାସ୍କ ପିନ୍ଧି ନଥିଲେ ଭିତରକୁ ପୋଲିସ ମାନେ ଛାଡ଼ୁ ନଥିଲେ। ଏ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯେଉଁଥିରୁ ଯେଉଁ ପ୍ରସଙ୍ଗ ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ଆରଟିଓ ପୁଣି ଖଚାଖଚ, ଅର୍ଥାତ୍ ଏଠି ଯେଉଁ ଉଦ୍ଦେଶ୍ୟ ରଖି ଅଫିସଟି ବନ୍ଦ କରାଯାଇଥିଲା ସେ ଉଦ୍ଦେଶ୍ୟ ବର୍ତ୍ତମାନ ସାଧିତ ହୋଇନାହିଁ, ମାନେ ବଦଳିଗଲାନି ନାହିଁ ତ? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ସଜଡ଼ା ଯାଇଛି ଆରଟିଓ ଅଫିସକୁ, ପୁଣି ଥରେ ରଙ୍ଗ ବେରଙ୍ଗ କରିବା ପାଇଁ, ଚିତ୍ରିତ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଯେଉଁ ବକ୍ସ ଗୁଡ଼ିକ କରାଯାଇଛି ସେଥିରେ ଲୋକ ଠିଆ ହେଉଥିଲେ ନା ନାହିଁ? ଏବଂ ଯେଉଁ ଚିତ୍ରଟି ଆମେ ଦେଖୁଛୁ ଅନେକ ସଂଖ୍ୟାରେ ଲୋକ ପାଖାପାଖି ଛିଡ଼ା ହୋଇଛନ୍ତି, ଅର୍ଥାତ୍ ପୁଣି ଥରେ ଆରଟିଓ ଖଚାଖଚ, ଲୋକ ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ଭୁଲିଗଲେ।
ଦେଖନ୍ତୁ, ଲକଡାଉନ ପରଠାରୁ ଏବେ ଯେହେତୁ ଆରଟିଓ ଅଫିସ ସାଧାରଣ ଲୋକମାନଙ୍କ ପାଇଁ ଖୋଲା ରହିଛି, ଯେଉଁମାନେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିନାହାନ୍ତି, କେବଳ ଡିଏଲ୍କୁ ଛାଡ଼ିଦେଲେ ଆଉ ସମସ୍ତ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ସେବା ଲୋକମାନେ ପାଇପାରିବେ। ତେଣୁ ଆଜିଠାରୁ ଲୋକମାନେ ଆରଟିଓ ଅଫିସକୁ ଯାଇଥିଲେ ଏବଂ ସେଠାରେ ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରିନଥିଲେ। ଯେଉଁମାନେ ଯେହେତୁ କେବଳ ଆରଟିଓ ଅଫିସ କାର୍ଯ୍ୟାଳୟ ଭିତରେ ହିଁ ସେମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଥିଲେ, ସେମାନଙ୍କର ଥର୍ମାଲ ସ୍କ୍ରିନ୍ କରାଯାଉଥିଲା, ସେମାନଙ୍କୁ ଭିତରକୁ 5 ଜଣ ଲେଖାଏଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଥିଲା। କିନ୍ତୁ ବାହାର ଚିତ୍ର ଯଦି ଦେଖିବା ତ ବାହାରେ ଯେତେବେଳେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ, କେହି ବି ସାମାଜିକ ଦୂରତା ରକ୍ଷା କରିନଥିଲେ। ଗୋଟିଏ ପଟେ ସରକାର କହୁଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ କରୋନା ମୁକାବିଲା ଚାଲିଛି, ଅନ୍ୟପଟେ ସାଧାରଣ ଲୋକମାନେ ସାମାଜିକ ଦୂରତା କଥା ଯେମିତି ଭୁଲି ଗଲେଣି। ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ, ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସ ଚିତ୍ର। ବାହାରେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ସେମାନେ ଭିତରକୁ ଯିବେ, ଯେହେତୁ 5 ଜଣ ଲେଖାଏଁ ଭିତରକୁ ପ୍ରବେଶ କରି ଦିଆଯାଉଛି। କିନ୍ତୁ ବାହାରେ ଯେଉଁ ଚିତ୍ର, ସେମାନେ ସାମାଜିକ ଦୂରତା ରକ୍ଷା କରିନଥିଲେ, ସମସ୍ତେ ମିଳିମିଶି ଛିଡ଼ା ହେଇଥିଲେ, କେହି କେହି କାଟି ବସିଥିଲେ। ତେଣୁ
ଏଠି ଦୀପକ ଗୋଟେ କଥା ଆସୁଛି, ଯେଉଁଥିପାଇଁ ଯେଉଁ ଏଇ ବକ୍ସ ଗୁଡ଼ିକ କରାଯାଉଛି, ଚିତ୍ର କାଟି ବକ୍ସ କରାଯାଉଛି, ଯେଉଁ ଲୋକ ତାରି ଭିତରେ ଛିଡ଼ା ହେବେ, ଲୋକଙ୍କୁ ବାଧ୍ୟ କରାଯିବାର ଆବଶ୍ୟକତା ନାହିଁ କି ଯେ ସେଇ ସ୍ଥାନରେ ହିଁ ଆପଣମାନେ ଛିଡ଼ା ହୁଅନ୍ତୁ? ଏବଂ ଯେମିତି ଆମେ ଦେଖୁଛେ ଯେ ଅନେକ ସଂଖ୍ୟାରେ ଏଠି କିଛି ମାତ୍ରାରେ ଲୋକ ଛିଡ଼ା ହେଇଛନ୍ତି ଅଫିସ ଭିତରେ, କିନ୍ତୁ ଅଫିସ ବାହାରେ ସେ ଚିତ୍ର ଅଲଗା ନିଶ୍ଚୟ ରହିଛି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ନାହିଁ କି? କାରଣ ଯେଉଁଥିପାଇଁ ଆମେ ଲକଡାଉନରେ ରହିଥିଲେ, ଲୋକ ପାଖାପାଖି ଆସିବେ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରିବେ, ସାମାଜିକ ଦୂରତ୍ୱ ନ ରକ୍ଷା କଲେ ତାହେଲେ କରୋନା ସଂକ୍ରମଣର ଭୟ ଯଥେଷ୍ଟ ରହୁଛି। ଏଠି କିଏ କାହାକୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି କିଏ ସଂକ୍ରମିତ ହୋଇଛି, ସେଠି ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ପରସ୍ପର ପରସ୍ପରକୁ ମଧ୍ୟ ସଂକ୍ରମଣ ବଢ଼େଇ ଦେଇପାରନ୍ତି। ତେଣୁ ଏସବୁ ବିଷୟବସ୍ତୁକୁ ଯଦି ନଜର ରଖିବା ଏବଂ ତା ସହିତ ଲୋକଙ୍କର କାମ ବି ହେବାର ଆବଶ୍ୟକତା ରହିଛି, ପୁଣି ଥରେ ଯେହେତୁ ଅଫିସ ଖୋଲିଛି, ତେଣୁ ଏସବୁ ବିଷୟକୁ ଗୁରୁତ୍ୱ ରଖି କେମିତି କାମ କରାଯାଇପାରିବ, କ'ଣ କହୁଛନ୍ତି ଆରଟିଓ?
ଦେଖନ୍ତୁ, ଆରଟିଓ ଅଫିସ କାର୍ଯ୍ୟାଳୟ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିଛି, ସମସ୍ତ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ନିଜର କାମ କରୁଛନ୍ତି। ଯେଉଁମାନେ ଆରଟିଓ ଅଫିସ ଭିତରକୁ ଯାଉଛନ୍ତି, ଯେହେତୁ 5 ଜଣଙ୍କୁ ଛଡ଼ା ହେଉଛି ଭିତରକୁ, ସେମାନେ ସୋସିଆଲ ଡିଷ୍ଟାନ୍ସ କରି ସେମାନେ ଭିତରକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ବାହାରେ ଛିଡ଼ା ହେଉଛନ୍ତି, ଯେଉଁମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନାହିଁ। କେବଳ ପୋଲିସ କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆରଟିଓ ଅଫିସର ଭିତରେ ସେମାନେ ମୁତୟନ ଅଛନ୍ତି, ସେଠି କେବଳ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାହେଉଛି। କିନ୍ତୁ ଯେଉଁମାନେ ବାହାରେ ଛିଡ଼ା ହେଉଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଲୋକମାନେ ବାହାରେ ଛିଡ଼ା ହେଉଛନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରୁନଥିଲେ କିମ୍ବା ସେମାନଙ୍କୁ କୌଣସି ପୋଲିସ କର୍ମଚାରୀ ମଧ୍ୟ ସେମାନଙ୍କୁ ଏକଥା ସେମାନଙ୍କୁ ମାନେ ଅବଗତ କରୁନଥିଲେ। ତେଣୁ ବାହାର ଲୋକମାନେ ସାମାଜିକ ଦୂରତା ଭୁଲିଗଲେଣି, କାହିଁକିନା ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ସେଠାକୁ ଆସିଥିଲେ, କିଏ କେଉଁଠୁ ଆସିଥିଲା ତାହା ମଧ୍ୟ ସ୍ପଷ୍ଟ ନାହିଁ, କାହା ମଧ୍ୟରେ କରୋନା ଥାଇପାରେ। ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଏପଟେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନଦେଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ଅନ୍ୟପଟେ କରୋନା ଭୟ। ତେଣୁ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, ଲୋକମାନେ ମନରେ ଭୟ ସୃଷ୍ଟି ହୋଇଥିଲା। ସେମାନେ
କିନ୍ତୁ ସେ ଭୟ ଏବେ ଦୂର ହେଇଗଲା କି?
ନାଇଁ, ଯେତେବେଳେ ଏ ନେଇ ଆମେ ଆରଟିଓ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ବାହାରକୁ ଆସିଥିଲେ, ଲୋକମାନଙ୍କୁ ସଚେତନ କରିଥିଲେ, ଲୋକମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ ତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ବାହାରେ ମଧ୍ୟ କିଛି ଫୋର୍ସ ମୁତୟନ କରାଗଲା, ଲୋକମାନେ କିଭଳି 6 ଫୁଟ ଦୂରତାରେ ଛିଡ଼ା ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଗଲା। ନିଜେ ଆରଟିଓ ଆସିଲେ, ଲୋକମାନଙ୍କୁ ବୁଝାସୁଝା କଲେ, ଲୋକମାନେ କିଭଳି ବିଚଳିତ ନ ହେବେ, ସମସ୍ତଙ୍କର ଗାଡ଼ି ସମ୍ବନ୍ଧୀୟ ପତ୍ର କାଗଜପତ୍ର ହେବା ଦରକାର ବୋଲି କହିଲେ ଏବଂ ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଭିତରକୁ ଗଲେ ସମସ୍ତଙ୍କର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଠିକ୍ ଭାବେ ହେଇପାରିବ ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ରହିପାରିବେ।
ତେଣୁ ସେଇ ଉଦ୍ଦେଶ୍ୟ ସେଇଥିପାଇଁ ଅଫିସ ଖୋଲାଯାଇଛି। ବହୁତ ଧନ୍ୟବାଦ ଦୀପକ ସାମଲ। ମୁଁ ଚିତ୍ର ଟିକେ ଆଉ ଟିକେ ଅନୁସରଣ କରିବାକୁ ଚାହିଁବି, ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି ଦେଖନ୍ତୁ। ଅଫିସ ଭିତରେ ବ୍ୟବସ୍ଥା ଯେମିତି କରାଯାଇଛି, ଅଫିସ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି, କିନ୍ତୁ ବାହାରେ, ଅଫିସ ବାହାରେ ନିଶ୍ଚୟ ସେଠି ଅଧିକ ଟିକେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ନିଜେ ଆରଟିଓ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଏ ପ୍ରକାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ବି ରହିଛି ଯେ କେମିତି ଏଇ ଚିତ୍ରଟି ଦେଖନ୍ତୁ, କେତେ ପାଖାପାଖି ଲୋକ ଛିଡ଼ା ହେଇଛନ୍ତି। ତେଣୁ ଲୋକ ଯଦି ସଚେତନ ହେଉନାହାନ୍ତି ବା ଜାଣିପାରୁନାହାନ୍ତି, ତାହେଲେ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ କେମିତି ସଚେତନ କରାଯାଇପାରିବ ଏବଂ ଯଦି ସଚେତନ ଲୋକେ ହେଉନାହାନ୍ତି ବା ସେ ପ୍ରକାର ସମ୍ଭାବନା ବି ସୃଷ୍ଟି ହେଉନାହିଁ, ତାହେଲେ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ? ବିକଳ୍ପ ବ୍ୟବସ୍ଥା ଏଭଳି କରିବାର ଆବଶ୍ୟକତା ରହିଛି ଯେ ଯେମିତି ଲୋକଙ୍କୁ ଯେତିକି ସଂଖ୍ୟାରେ ଲୋକ ଆସିବାର ଆବଶ୍ୟକତା ରହିଛି, ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି, ସେମାନଙ୍କୁ ହିଁ ବର୍ତ୍ତମାନ ଆଲାଉ କରାଯାଉ, ଯାହାଦ୍ୱାରା ସେମାନେ ହିଁ ଆସିଲେ, ମାନେ କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନଙ୍କର ଅତି ଆବଶ୍ୟକ କାମ ରହିଛି ସେମାନେ ହିଁ ଆସିବେ, ସେମାନେ ହିଁ କାମ କରିକି ଯିବେ ଏବଂ ପରବର୍ତ୍ତୀ ସମୟରେ ତା ଅର୍ଥ ଅନଲାଇନ୍ ଜରିଆରେ ଯଦି କରାଯାଇପାରିବ ବା ଏ ପ୍ରକାର ବ୍ୟବସ୍ଥା କରାଯିବ ଯେ ଯେଉଁମାନଙ୍କୁ ଆରଟିଓ ଅଧିକାରୀ ବା ଆରଟିଓ ଅଫିସର କର୍ମଚାରୀମାନେ ଡାକିବେ, ଯେଉଁ ପ୍ୟାନେଲ କରାଯାଇଥିବ ସେଇ ଅନୁସାରେ ଯଦି ସେମାନେ ଆସିବେ, ତାହେଲେ ବୋଧହୁଏ ଆମେ ଏଇଥିପାଇଁ କହୁଛୁ ଯେ ଆରଟିଓ ଅଫିସର ଯେଉଁ କାର୍ଯ୍ୟଧାରା ରହିଛି ନିଜେ ଆରଟିଓ ଭଲ ଭାବେ ବୁଝନ୍ତି ଏବଂ କି ପ୍ରକାରର କରାଯାଇପାରିବ, ତାର ମାନେ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ଯାହାଦ୍ୱାରା କରୋନା ମୁକାବିଲା ବି ହେବ ଏବଂ କାମ ମଧ୍ୟ ଠିକ୍ ଭାବରେ ଅଫିସରେ ଚାଲିପାରିବ, ତାପରେ ଗୁରୁତ୍ୱାରୋପ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ସେ ବାବଦରେ ଆରଟିଓ ନିଶ୍ଚୟ ପୁଣି ଥରେ ଚିନ୍ତା କରିବେ।